ନବୀନ ପଟ୍ଟନାୟକଙ୍କ ବିକାଶ ନକ୍ସାକୁ ଦରିଆପାରିରୁ ଛୁଟୁଛି ପ୍ରଶଂସାର ସୁଅ। ସିରିଆ ରାଷ୍ଟ୍ରଦୂତ କହିଲେ, ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି ନବୀନ, ସାକ୍ଷାତ କରି ଗର୍ବିତ। ନିଲମ୍ବିତ ଆଇଏଏସ୍ ବିକେ ଉପାଧ୍ୟାୟଙ୍କ ଜାମିନ ଶୁଣାଣି ଶେଷ। ରାୟ ସଂରକ୍ଷିତ ମାମଲାକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ବେଲ୍ ନ ଦେବାକୁ ସରକାରୀ ଓକିଲଙ୍କ ଯୁକ୍ତି। ଏବେ ଜେଲ୍ରେ ଅଛନ୍ତି ଉପାଧ୍ୟାୟ। ଏସ୍ଇବିସି ଗଣନା ନେଇ ତେଜୁଛି ରାଜନୀତି। ବିଜେପି କହିଲା, ଓବିସି ଏସ୍ଇବିସିଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ନାହିଁ। ଜବାବ ଦେଲେ ମନ୍ତ୍ରୀ, କହିଲେ ସ୍ୱାବଲମ୍ବୀ କରିବାକୁ ଚାଲିଛି ପ୍ରୟାସ। କେନ୍ଦୁଝର ଜିଲ୍ଲା ନୂଆବନ୍ଧ ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଦିଅର ଭାଉଜଙ୍କ ମୃତଦେହ ଉଦ୍ଧାର। ମିଳିଲା କୀଟନାଶକ ବୋତଲ। ଆତ୍ମହତ୍ୟା ନା ହତ୍ୟା, ତନାଘନା ଚଳାଇଛି ପୋଲିସ। ସୁନ୍ଦରଗଡ଼ରେ ସିଏଏ ରାଲି ବେଳେ ଗୋଷ୍ଠୀ ସଂଘର୍ଷ। କଂଗ୍ରେସ କର୍ମୀ ଏବଂ ସିଏଏ ଏନ୍ଆରସି ସମର୍ଥକ ମୁହାଁମୁହିଁ, ଉତ୍ତେଜନା ଜାରି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ।